ଓଡ଼ିଶାରେ ଏବେ ବି ଚାଲିଛି ପାଣ୍ଡିଆନ ଶାସନ। ଆପଣମାନେ ତାଲିବାନ ଶାସନ ଶୁଣିଥିବେ, କିନ୍ତୁ ବର୍ତ୍ତମାନ ବି 24 ବର୍ଷର ଶାସନ ଗଲା ପରେ ପାଣ୍ଡିଆନଙ୍କର ଦବଦବା ଏବେ ବି ଓଡ଼ିଶାରେ ଚାଲିଛି। ଖାଲି ସେତିକି ନୁହଁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଭରତପୁରରେ ଯେଉଁ ଥାନାରେ ଯେଉଁ ଘଟଣା ଘଟିଥିଲା, ଜଣେ ମହିଳାଙ୍କର ଅନ୍ତର୍ବସ୍ତ୍ର ଖୋଲିକି ତାଙ୍କୁ ପ୍ରାଇଭେଟ୍ ପାର୍ଟରେ ଗୋଇଠା ମାରିବାଟା କେତେ ମାତ୍ରାରେ ଯୁକ୍ତିଯୁକ୍ତ? ଆଉ ତାପରେ ମଧ୍ୟ ତାଙ୍କର ଏଫଆଇଆର୍ ନେବା ବଦଳରେ ତାଙ୍କୁ ଆରେଷ୍ଟ କରି ଥାନା ଭିତରକୁ ପଠାଯାଉଛି। ଖାଲି ଏତିକି ନୁହେଁ, ୟା ପରେ ଯେତେବେଳେ ପ୍ରତିବାଦ ହେଲା, ପ୍ରତିବାଦ ପରେ ତାଙ୍କର ଯେଉଁ ଆଇଆଇସି ଅଛନ୍ତି, ଆଇଆଇସିଙ୍କୁ କ'ଣ କରାଗଲା ନା ବଦଳି କରିଦିଆଗଲା। ଅବଶ୍ୟ ପରବର୍ତ୍ତୀ ସମୟରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ପ୍ରଥମେ ବଦଳି କରାଗଲା। ଯେ ଏସବୁ ଯେଉଁ ଫଣ୍ଡା, ଏସବୁ ପାଣ୍ଡିଆନଙ୍କ ଶାସନର ଯେତେବେଳେ ଚାଲିଥିଲା, ନବୀନ ବାବୁଙ୍କର ତ ନାମକୁ ମାତ୍ର ମୁକ, କିନ୍ତୁ ଶାସନ ଚାଲିଥିଲା ପାଣ୍ଡିଆନ ବାବୁଙ୍କର। ତେଣୁ ସେବେଠାରୁ ଏ ସିଷ୍ଟମ ବର୍ତ୍ତମାନ ମଧ୍ୟ ଚାଲି ଆସିଛି। ନମସ୍କାର ଓଡ଼ିଶାବାସୀ, ମୁଁ ଆପଣଙ୍କର ପ୍ରିୟ କମଲ, ପବ୍ଲିକ ପାୱାର ଚ୍ୟାନେଲରେ। ଆଜିର ଯେଉଁ ପ୍ରସଙ୍ଗ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶାରେ ଏ ପ୍ରସଙ୍ଗ ଚାରିଆଡ଼େ ହଲଚଲ ହେବାରେ ଲାଗିଛି। କାହିଁକି ନା ଯେଉଁ ଶାସନ ବ୍ୟବସ୍ଥାକୁ ବଦଳାଇବା ପାଇଁ ଓଡ଼ିଶାର ସାଧାରଣ ଜନତା ଚାହୁଁଥିଲେ, କିନ୍ତୁ ବର୍ତ୍ତମାନ ସେମିତି କିଛି ନଜର ଆସୁନାହିଁ। ଆପଣମାନେ ଭଲ ଭାବେ ଜାଣିଥିବେ, ରାଜ୍ୟପାଳଙ୍କ ପୁଅ ଯେଉଁ ପୋଲିସ ଅଫିସରକୁ ମାଡ଼ ମାରିଥିଲେ, ତାଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ କରାଗଲା, ଥାନାରେ ଏଫଆଇଆର୍ ଦିଆଗଲା, ତ ଥାନାବାଲା ତାକୁ ଗ୍ରହଣ କଲେ ନାହିଁ। କାହିଁକି ନା ରାଜନୈତିକ ପ୍ରେସର ଥିଲା ଏବଂ ବିଜେପି ସରକାର ମଧ୍ୟ ଆସିଯାଇଥିଲା। ବର୍ତ୍ତମାନ ତାର ପରିଣାମ ବର୍ତ୍ତମାନ ଭୁଗତାନ କରିବାକୁ ପଡ଼ୁଛି। ବର୍ତ୍ତମାନ ତାର ପରିଣାମ ଯେଉଁ ସାଧାରଣ ଜନତାକୁ ଭୋଗିବାକୁ ପଡ଼ୁଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଜଣେ ୱେଷ୍ଟବେଙ୍ଗଲରେ ଜଣେ ମେଜର ଅଛନ୍ତି, ସେନାର ଅଧ୍ୟକ୍ଷ ଅଛନ୍ତି, ପୁଣି ହାଇ ପୋଜିସନରେ ଅଛନ୍ତି। ତାଙ୍କ ବାନ୍ଧବୀଙ୍କ ସହିତ ସେ ରାତିରେ ଖାଇ ସାରିକି ଆସିଲା ବେଳେ କିଛି ଜଣ ଦୁର୍ବୃତ୍ତ ତାଙ୍କୁ ଖରାପ ବ୍ୟବହାର କରିଥିଲେ, ଯେଉଁଥିପାଇଁ ସିଏ ଯେଉଁ ଭରତପୁର ଥାନା ଅଛି, ଥାନା ଆଦର୍ଶ ଥାନା, ଯେଉଁ ଆଦର୍ଶ ଥାନା, ମଡ଼େଲ ଥାନା ବୋଲି କୁହାଯାଉଛି, ସେଠି ଯାଇକି ସେ କମ୍ପ୍ଲେନ୍ ଦେବା ପାଇଁ ଯେତେବେଳେ ପହଞ୍ଚିଲେ, ସେ ସମୟରେ ଥାନାରେ ଜଣେ ଲେଡ଼ି ପୋଲିସ ଅଫିସର ଥିଲେ, ଯାହାକି ସିଏ ନାଇଟି ପିନ୍ଧିକି ବସିଥିଲେ। ଏକ ତ ଆଦର୍ଶ ଥାନା, ଆଉ ସେଠି ସେ ନାଇଟି ପିନ୍ଧିକି ବସିଥିଲେ। ଆଉ ତାଙ୍କୁ ଯେତେବେଳେ ଅଭିଯୋଗ ପାଇଁ ଶୁଣିବା ପାଇଁ କୁହାଗଲା, ଏଫଆଇଆର୍ ଦାଖଲ କରିବା ପାଇଁ କୁହାଗଲା, ସେ ଶୁଣିଲେ ନାହିଁ ଏବଂ ୟାଙ୍କ ଉପରକୁ ମାଡ଼ ମାରିବା ସହିତ ତାଙ୍କୁ ହାଜତ ଭିତରେକୁ ପୂରେଇ ଦେଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଉ ଅନ୍ୟ ପୋଲିସ ଅଫିସର ମାନେ ପିସିଆର୍ ଯାଇଥିଲେ କି ସେମାନେ ଆସିଲେ, ଆଇଆଇସି ଆସିଲେ, ତାଙ୍କ ଅନ୍ତର୍ବସ୍ତ୍ର ଖୋଲି ତାଙ୍କୁ ମାଡ଼ ମାରିବା ଇଏ ବହୁତ ବଡ଼ ଗୋଟେ ଅଭିଯୋଗ ହେଇଛି। ଏବଂ ତାଙ୍କ ଦୁଇ ଜଣଙ୍କୁ, ଯେଉଁ ମେଜର ଏବଂ ତାଙ୍କର ବାନ୍ଧବୀଙ୍କୁ ଥାନାରେ କେସ୍ ଫାଇଲ୍ କରିକି ତାଙ୍କୁ ପୂରେଇ ଦିଆଗଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅବଶ୍ୟ ତାଙ୍କର ବେଲ୍ ମିଳିଯାଇଛି। ତେଣୁ ଭୁବନେଶ୍ୱର ଯେଉଁ କୋର୍ଟରେ ସିଏ ଯେତେବେଳେ ଦ୍ୱାରସ୍ଥ ହେଲେ, ସିଏ ତାଙ୍କର ଅଭିଯୋଗ ଶୁଣେଇଲେ, କିନ୍ତୁ ଅଭିଯୋଗ କିଛି ଶୁଣିଲେ ନାହିଁ। ଚିନ୍ତା କରନ୍ତୁ, ଯେଉଁ ଆଇନ ସୁରକ୍ଷା ପାଇଁ ଓଡ଼ିଶାରେ ପୋଲିସକୁ ନିୟୋଜିତ କରାଯାଇଛି, ସେମାନେ ଶୁଣୁନାହାନ୍ତି, କୋର୍ଟରେ ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇକି ସେ ହାଇକୋର୍ଟର ଦ୍ୱାରସ୍ଥ ହେଲେ ଏବଂ ହାଇକୋର୍ଟ ସବୁ ଦୃଷ୍ଟିକୁ ଧ୍ୟାନ ଦେଲା ପରେ ଏ ଜିନିଷ ଗମ୍ଭୀର ହେଲା ଏବଂ ଚାରିଆଡ଼େ ଜନସାଧାରଣ ମଧ୍ୟ ଆଲୋଚନା ହେଲା। ତାପରେ ହାଇକୋର୍ଟ ୟାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଗେଇ ଉଠିଲେ। ତେଣୁ ସେତେବେଳେ ଯାଇକି ଆଇଜି, ଡିଜି ମାନଙ୍କର ଅକଲ ପଶିଲା ଏବଂ ତାଙ୍କୁ କ'ଣ କଲେ? ସସ୍ପେଣ୍ଡ କଲେ। କିନ୍ତୁ ସସ୍ପେଣ୍ଡ କରିବା ପୂର୍ବରୁ ଆଇଆଇସିକୁ କ'ଣ କଲେ ନା ଯେଉଁ ବଡ଼ ବିଭାଗ ଅଛି, କମିଶନରେଟ୍ ବିଭାଗକୁ ତାଙ୍କର ଟ୍ରାନ୍ସଫର କରିଦେଲେ। ଚିନ୍ତା କରନ୍ତୁ, ଯିଏ ଏସବୁ କାମ କରୁଛି, ସାଧାରଣ ଜନତାଙ୍କୁ ତାଙ୍କୁ ସେଫ୍ଟି ଦେବା ବଦଳରେ ତାଙ୍କ ପ୍ରତି ଅତ୍ୟାଚାର କରୁଛି, ପୁଣି ଗୋଟେ ମହିଳା ଉପରେ ଏସବୁ ଅତ୍ୟାଚାର, ଚିନ୍ତା କରନ୍ତୁ କେତେ ଘୃଣ୍ୟକର କଥା। ଏସବୁ ସୋସିଆଲ ମିଡ଼ିଆ ମାଧ୍ୟମରେ କହିବାକୁ ମଧ୍ୟ ଖରାପ ଲାଗୁଛି। ବର୍ତ୍ତମାନ ବି ୱେଷ୍ଟବେଙ୍ଗଲରେ ଯେଉଁ ଆରଜିକର ହସ୍ପିଟାଲରେ ଯେଉଁ କେସ୍ ହେଲା, ଚିନ୍ତା କରନ୍ତୁ, ସେ ପ୍ରକାର ପରିସ୍ଥିତି ଯଦି ଥାନା ଭିତରେ ହେଇଥାନ୍ତା, ତାହେଲେ କ'ଣ ଘଟିଥାନ୍ତା? ତାପରେ କ'ଣ ଘଟିଛି ନ ଘଟି ପ୍ରକୃତ ସତ୍ୟ କଥା ତ ଆମେ ଜାଣିନୁ। ଯାହା ଯିଏ ମହିଳା କହୁଛନ୍ତି, ତାକୁ ଆପଣମାନଙ୍କୁ ଆମେ ଜଣାଇବା ପାଇଁ ଚେଷ୍ଟା କରୁଛୁ। ତେଣୁ ଇଏ ବହୁତ ବଡ଼ ଗୋଟେ ଘୃଣ୍ୟକର କଥା। ତେଣୁ ବିଜେପି ସରକାର ଆସିଲା ପରେ ଇଏ ମୋହନ ସରକାର କାହିଁକି ଏହା ଉପରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ତେଣୁ ସେତେବେଳେ ଯେଉଁ ଥିଲେ ତୃତୀୟ ମହଲା ବୋଲି କୁହାଯାଉଥିଲା, ଯେଉଁ ଆଶିଷ କୁଟେ ଥିଲେ, ପୋଲିସ ବିଭାଗର ହେଡ଼୍ ଥିଲେ, ତେଣୁ ତାଙ୍କ ହିସାବରେ ସବୁକିଛି ଓଡ଼ିଶାର ଯେଉଁ ଥାନାରେ କେଉଁ ଥାନାରେ କେଉଁ ଷ୍ଟାଫ୍ ରହିବେ, ସବୁକିଛି କଣ୍ଟ୍ରୋଲ ତାଙ୍କ ହାତରେ ରହୁଥିଲା। ଏମିତିକି ରାତି ପରେ, ରାତି 10ଟା 11ଟା ପରେ ପୁରା ସହର ତାଙ୍କ କବ୍ଜାରେ ରହୁଥିଲା। ଏବଂ ସହର କବ୍ଜାରେ ରହିବା ପାଇଁ ତାଙ୍କୁ ସାହାଯ୍ୟ କିଏ କରୁଥିଲେ ନା ଇଏ ଯେଉଁମାନେ ସବୁ ଚାମଚା ଯେଉଁମାନେ ଅଛନ୍ତି, ଚାନ୍ଦା ଦେବା ବାଲା ଯେଉଁ ଆଇଏଏସ୍ ଅଫିସରମାନଙ୍କୁ, ସେମାନଙ୍କୁ ରଖାଯାଇଥିଲା। ମୁଁ ସମସ୍ତଙ୍କ କଥା କହୁନାହିଁ। ତେଣୁ ଅଧିକାଂଶ ଯେଉଁମାନେ ଅଛନ୍ତି, ଯେଉଁମାନେ ଗୋଲାମଗିରି କରିକି ଚଳୁଛନ୍ତି, ଆଜି କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ଅଛି। ତେଣୁ ଚାନ୍ଦା ଆଦାୟ କରିକି ଇଏ ରାଜନୀତି ସଂସ୍ଥା ସବୁ ଚାଲିଥାଏ। ତେଣୁ ବର୍ତ୍ତମାନ ମଧ୍ୟ ଯେଉଁ ପାଣ୍ଡିଆନ ଟାଇମ୍ରେ ଚାଲିଥିଲା ସେ ପ୍ରୋସିଜିଓର ସବୁ, ସେଇ ସର୍କଲ, ସେ ସିଷ୍ଟମ୍ ଏବେ ମଧ୍ୟ ଚାଲୁଅଛି। ଆଉ ତାକୁ ମୋହନ ମାଝୀ ସରକାର ତାଙ୍କୁ କାହିଁକି ଭାଙ୍ଗୁନାହାନ୍ତି? ତା ମାନେ ଏଥିରୁ ସିଧା ଭାବେ ଜଣାପଡ଼ୁଛି ଯେ ସରକାର ଗୋଟେ ରାଜନୀତି ପ୍ରସଙ୍ଗକୁ ଆଣିକି, ରାଜନୀତିକୁ ଆଣିକି ଇଏ ଥାନା ଭିତରେ ପୂରେଇ ଦେଇଛନ୍ତି। ତେଣୁ ଥାନାରୁ ଚାନ୍ଦା ଆଦାୟ ହେଲେ ସରକାର ଚାଲିବ। ମାନେ ପ୍ରତ୍ୟେକଟି ମାଧ୍ୟମରୁ କେମିତି ଟଙ୍କା ତାଙ୍କ ରାଜସ୍ୱକୁ ଆସିବା ଦରକାର। ଏପଟେ ସାଧାରଣ ଜନତାଙ୍କୁ ବାହା ବାହା ଶୁଣାଯାଉଛି, କିନ୍ତୁ ସାଧାରଣ ଜନତା ପଛପଟେ କେମିତି ଲୁଟାଯିବ, କେମିତି କମିଶନ ଆସିବ, ଇଏ ତାର ଗୋଟେ ନମୁନା ବୋଲି ଆପଣମାନେ ଧରି ନିଅନ୍ତୁ। ସେ ଯେଉଁ ଆଇଆଇସି ଥିଲେ, ସେ ପ୍ରଥମେ କଣ୍ଟେନମେଣ୍ଟ ଥାନାରେ ଥିଲେ। 50,000 ଟଙ୍କା ଲାଞ୍ଚ ନେଉଥିଲେ ବୋଲି ଧରା ପଡ଼ିଥିବା ଥିବାରୁ ତାଙ୍କୁ ପୁଣି ଟ୍ରାନ୍ସଫର୍ କରାଗଲା କେଉଁଠିକୁ ନା ଏଠି ଭରତପୁର ଥାନାକୁ। ଏଇଟା ହେଉଛି ଆଦର୍ଶ ମଡ଼େଲ ଥାନା, ଯେଉଁଟାକି 2019 ମସିହା ପାଖରୁ 5T ଶାସନ ଭିତରେ ୟାକୁ ଡାକ୍ତରଖାନା ଏବଂ ଥାନାକୁ ଗୁରୁତ୍ୱ ଦିଆଗଲା। ଆଉ କୁହାଗଲା ଇଏ ହେଉଛି ପିପୁଲ୍ସ ଥାନା। ଏଠି ପୋଲିସ ବାଲାମାନେ ଆପଣମାନଙ୍କୁ ସହଯୋଗ କରିବେ, ଆପଣଙ୍କ କଥା ଶୁଣିବେ, ଆପଣ ପ୍ରଥମେ ପହଞ୍ଚିଲେ ଆପଣଙ୍କୁ ଚେୟାର ଦେବେ, ଚା ଦେବେ, ପାଣି ଦେବେ। କିନ୍ତୁ ସେ ସବୁ କିଛି ହେଉନାହିଁ, ନାମକୁ ମାତ୍ର ସିଏ ସବୁ କାହାଣୀ। କିନ୍ତୁ ବାସ୍ତବ କଥା ହେଉଛି ଏହା ଯେ ସାଧାରଣ ଜନତାଙ୍କୁ ଲୁଟିକି ଚାନ୍ଦା ଆଣିକି କେମିତି ଆମେ ସରକାରକୁ ଦେବା। ଆଉ ସାଧାରଣ ଜନତାଙ୍କୁ ଯେହେତୁ ଏମାନେ ପୋଲିସ କର୍ମଚାରୀମାନେ ସାଧାରଣ ଜନଙ୍କୁ ଲୁଟି ଆଣିକି ସେ ଯେଉଁ ତାଙ୍କ ଧନକୁ ଆଣିକି ସବୁ ସରକାରକୁ ଦେଉଛନ୍ତି, ତେଣୁ ସରକାର ମଧ୍ୟ ତାଙ୍କର ସାଥ ଦେଉଛନ୍ତି। ଏହା ହିଁ ପ୍ରକୃତ କଥା। ତେଣୁ ଏ ସିଷ୍ଟମକୁ କାହିଁକି ମୋହନ ସରକାର ଭାଙ୍ଗୁନାହାନ୍ତି ଏବଂ ଏ ପୋଲିସମାନଙ୍କୁ କାହିଁକି ସିଏ ପୁରା ମାନେ ଗୋଟେ ଶାସନ ଅଧୀନରେ ରଖାଯାଇନାହିଁ? ତେଣୁ ପୋଲିସ ବାଲା ବି ଭାବିନେଲେ ଯେ ଆମେ ତ ତାଙ୍କୁ ରାଜସ୍ୱ ଦେଉଛୁ, ଆମେ ତ ତାଙ୍କୁ ଇଏ କରିଦେଉ, ତେଣୁ ଆମ ହିସାବରେ ଆମେ ଯାହା ବି ପାରିବା ତାଲିବାନୀ ଶାସନ ଭଳିଆ ଆମେ କରିଚାଲିବା। କାହିଁକିନା ମୋହନ ସରକାର ସେତିକି ଷ୍ଟ୍ରିକ୍ଟ ହେଉନାହାନ୍ତି। ଯେହେତୁ ସେ ଗୃହ ବିଭାଗରେ ଅଛନ୍ତି, ତେଣୁ ସିଏ ଯଦି ଷ୍ଟ୍ରିକ୍ଟ ନ ହେବେ ତାହେଲେ କିଏ ଷ୍ଟ୍ରିକ୍ଟ ହେବେ? ତେଣୁ ଏଇ ଦିନ ଦେଖିବା ପାଇଁ, ଏଇଥିପାଇଁ କ'ଣ ସାଧାରଣ ଜନତା ସରକାର ଗଢ଼ିଥିଲେ ଆପଣଙ୍କୁ? ତେଣୁ ବର୍ତ୍ତମାନ ବି ଆପଣଙ୍କର 100 ଦିନ ପୂରେଇଗଲା। ଆପଣଙ୍କୁ ଅନୁରୋଧ କରାଯାଉଛି, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବ କି ନାହିଁ ତାହା ତ ମୁଁ ଜାଣେ ନାହିଁ। ଯଦି ବି କେବେ ପହଞ୍ଚେ, ତାହେଲେ ଓଡ଼ିଶାର ବିକାଶ ପରେ ପରେ ଯେଉଁ ସାଧାରଣ ଜନତା କେମିତି ସୁରକ୍ଷା ଦିଆଯାଇପାରିବ, ସେମାନେ କେମିତି ଆଜାଦି ସେ ରହିପାରିବେ, ତା ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଏମିତି ଯଦି ଚୋର ଖଣ୍ଟଙ୍କୁ ନେଇକି ଯଦି ଆପଣ ସେ ଥାନାରେ ରଖିବେ, ଏ ଥାନାରେ ରଖିବେ, ଆଉ ସେମାନେ ଯଦି ସାଧାରଣ ଜନତାଙ୍କର ଅଭିଯୋଗ ଶୁଣିବା ବଦଳରେ ସେମାନଙ୍କୁ ହିଁ କଷ୍ଟ ଭୋଗିବାକୁ ପଡ଼ିବ, ତାହେଲେ ସରକାର ମୂଲ୍ୟ କିଛି ନାହିଁ। ବରଂ ଭଗବାନ ଉପରବାଲା ଅଛନ୍ତି। ଏଇ ଜଗନ୍ନାଥ 24 ବର୍ଷର ଶାସନକୁ ଭାଙ୍ଗିଦେଲେ, ଆଉ ଆପଣଙ୍କର ଶାସନକୁ ଗଢ଼ିବା ପାଇଁ ତାଙ୍କୁ ବେଶୀ ଦିନ ଲାଗିବନି। ରହୁଛି, ଜୟ ଜଗନ୍ନାଥ।